ମୁଁ ଶେଖ ମୁଜିବୁର ରହମାନ, ତାରକୋଟ ଗ୍ରାମ ପଞ୍ଚାୟତର ଅବଜର୍ଭର।
କାର୍ଯ୍ୟକ୍ରମ ହେଇଥିଲା, କାର୍ଯ୍ୟକ୍ରମ।
ଇଏ ଏକ ମାହୋଲ ସୃଷ୍ଟି ହେଇଛି ବିଜୁ ଜନତା ଦଳ ପ୍ରତି। ଆପଣମାନେ ଦେଖିଥିବେ, ଆଜି ଯେଉଁ ମାଆଙ୍କୁ ସମର୍ଥନ ମିଳିଛି, ଆମର ପ୍ରିୟ ନେତ୍ରୀ ସନ୍ଧ୍ୟାରାଣୀ ଦାସ, ଯିଏ ବବିବାବୁଙ୍କ ମା, ବବିବାବୁଙ୍କର ଯେଉଁ କାର୍ଯ୍ୟଧାରା ଆଜି ଓଡ଼ିଶା ରାଜ୍ୟରେ ଏକ ନମ୍ବର ଯେଉଁ ଆମର ଯାଜପୁର ଜିଲ୍ଲା ହେଇଛି, ତାର କାର୍ଯ୍ୟଧାରା ଆମ କୋରେଇକୁ ନିଶ୍ଚୟ ବିକଶିତ କରିବ ବୋଲି କୋରେଇ ଲୋକଙ୍କର ଯେଉଁ ଆଶା ଏବଂ ବିଶ୍ୱାସ, ତାର ଆଜି ପ୍ରମାଣିତ କରିଛି ତାରକୋଟ ଗ୍ରାମ ପଞ୍ଚାୟତ। ଯେଉଁ ହଜାର ହଜାର ସଂଖ୍ୟାରେ ମା, ଭଉଣୀ ଏବଂ ଭାଇ, ବନ୍ଧୁ ଏବଂ ସାଙ୍ଗସାଥିମାନେ ଯେଉଁ ଆଜି ସଂଗଠିତ ହେଇଛନ୍ତି, ସମ୍ବର୍ଦ୍ଧନା ଜଣାଇଛନ୍ତି ଆଜି ଆମ ନେତ୍ରୀକୁ, ଏହା ପ୍ରମାଣିତ କରିଛି ଯେ କି ଆଗାମୀ ଦିନରେ ବିଜୁ ଜନତା ଦଳ କୋରେଇ କନଷ୍ଟିଚୁଏନ୍ସିରେ ସର୍ବାଧିକ ଭୋଟରେ ଜିତି ଓଡ଼ିଶା ରାଜ୍ୟର ମାନଚିତ୍ର ତିଆରି କରିବ ବୋଲି ଆମର ଆଶା ଏବଂ ବିଶ୍ୱାସ। ନିଶ୍ଚିତ ଭାବରେ ଯେଉଁ ନବୀନ ବାବୁ ଯେଉଁ ଭରସା କରିଛନ୍ତି, ଆମର ପୂର୍ବତନ ବିଧାୟକ ଯିଏକି ମୁକୁଟବିହୀନ ସମ୍ରାଟ ଅଶୋକ ଦାସଙ୍କ ଧର୍ମପତ୍ନୀ ଆଜି କୋରେଇର ପ୍ରାର୍ଥିନୀ ହେଇଛନ୍ତି, ସେଥିପାଇଁ ଆମେ କୋରେଇବାସୀ କୃତଜ୍ଞତା ଜଣାଉଛୁ, ଧନ୍ୟବାଦ ଜଣାଉଛୁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ। ଆମ ସମସ୍ତଙ୍କର ପ୍ରିୟ ଯେଉଁ ଆଜି ଆମ ନେତ୍ରୀକୁ ପଠାଇ ଦେଇଛନ୍ତି ଆମ ପାଖରେ। 20 ବର୍ଷ ପରେ ଅଶୋକ ଦାସଙ୍କ ଧର୍ମପତ୍ନୀ କୋରେଇକୁ ଆସିବା, ଏହା ଆମର ସୌଭାଗ୍ୟର କଥା। ଯେଉଁ କୋରେଇବାସୀ ଆଜି ଏ ଜିନିଷ ପାଇଛନ୍ତି, ସେଥିପାଇଁ ଆମେ ଗର୍ବିତ ଯେ କି ପ୍ରିୟ ମୁଖ୍ୟମନ୍ତ୍ରୀ ଆମକୁ ଆମର ପୂର୍ବତନ ବିଧାୟକ ଅଶୋକ ଦାସଙ୍କ ଧର୍ମପତ୍ନୀ ଏବଂ ଓଡ଼ିଶା ରାଜ୍ୟର ଯେ ନା ପ୍ରାଣକଣ୍ଠ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେ ହେଉଛନ୍ତି ଆମର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ତାଙ୍କର ମାତା ଆଜି କୋରେଇର ନେତ୍ରୀ। ଆମେ ସମସ୍ତେ ଆଶୀର୍ବାଦ କରିବା ଏଇ ନେତ୍ରୀ ମାଆକୁ ଯେ ମା ସର୍ବାଧିକ ଭୋଟରେ ଜିତି ଆମ ବିଧାନସଭାକୁ, ଓଡ଼ିଶା ରାଜ୍ୟ ବିଧାନସଭାକୁ ନିଶ୍ଚିତ ଭାବରେ ସେ ଯିବେ। ଆମର ଏହା ନିଶ୍ଚିତ ଆଶୀର୍ବାଦ ଏବଂ କାମନା। ଆମେ ପୂର୍ବରୁ ଜଡ଼ିତ, ବିଜୁ ଜନତା ଦଳ ଯେବେଠୁ ଆରମ୍ଭ ହେଲା, ଆମେ ସେଦିନଠୁ ଆଜି ବିଜୁ ଜନତା ଦଳ ସହିତ ଜଡ଼ିତ ଅଛୁ ଏବଂ ଦଳ କାର୍ଯ୍ୟରେ ଆମେ ଲିପ୍ତ ଅଛୁ। ବିଭିନ୍ନ ପଦପଦବୀରେ ମଧ୍ୟ ଆମ ଦଳ ଆମକୁ ସମ୍ମାନ ଦେଇଛି, ସେଥିପାଇଁ ଆମ ଦଳ ପାଖରେ କୃତଜ୍ଞତା ଜ୍ଞାପନ କରୁଛୁ।